ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଶ୍ରାବଣ ମାସ ଭଗବାନ ଭୋଳାନାଥଙ୍କ ସବୁଠାରୁ ପ୍ରିୟ ମାସ ଅଟେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ବର୍ଷ ଶ୍ରାବଣ କେତେ ସଂଯୋଗ ନେଇ ଆସୁଛି। କୁହାଯାଏ କି ପାଖାପାଖି 19 ବର୍ଷ ପରେ ଏହିଥର ଶ୍ରାବଣ ମାସରେ ମହାସଂଯୋଗ ବନୁଛି। 2019ର ଶ୍ରାବଣ ମାସରେ ଆଉ ଗୋଟେ ଖାସ କଥା ଅଛି କି ଏହି ବର୍ଷ ଶ୍ରାବଣ ମାସରେ କେତେ ବ୍ରତ ଆଉ ପର୍ବ ମନାଯିବ। ସେଥିପାଇଁ ଜ୍ୟୋତିଷ ଅନୁସାରେ ଏହି ବର୍ଷ ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ସତମନରେ ଆରାଧନା କରିବା ଦ୍ୱାରା ଆପଣଙ୍କ ସବୁ ମନୋକାମନା ପୂରଣ ହୋଇପାରେ। ଏହିଥର ଶ୍ରାବଣରେ ବନୁଥିବା ବିଶେଷ ମହାସଂଯୋଗର ପ୍ରଭାବ କିଛି ରାଶି ଉପରେ ଦେଖାଯିବ, ଯାହା ଉପରେ ଭୋଳାନାଥଙ୍କ ବିଶେଷ କୃପା ଦୃଷ୍ଟି ପଡ଼ିବ। ତ ଚାଲନ୍ତୁ ଜାଣିବା ସେ ରାଶି କଣ ଅଟେ ଯେଉଁମାନେ ଶ୍ରାବଣ ମାସରେ ଭାଗ୍ୟଶାଳୀ ହୋଇଯିବେ। ନମ୍ବର 1, ମେଷ ରାଶି। ମେଷ ରାଶିର ଲୋକମାନଙ୍କ ପାଇଁ ଶ୍ରାବଣ ମାସ ବହୁତ ହି ଶୁଭ ରହିବ। ଆପଣ ନିଜର ପରିଶ୍ରମ ଦ୍ୱାରା ବିଜନେସରେ ସଫଳତା ହାସିଲ କରିବେ। ଏହି ମାସରେ ଆପଣଙ୍କୁ ଭଲ ଧନ ଲାଭ ହେବ। କିଛି ପୁରୁଣା ମିତ୍ରମାନଙ୍କ ସହିତ ବି ମିଳନ ହୋଇପାରେ। ଏହି ମାସରେ ଯଦି ଆପଣ ନିଜର ମନୋକାମନା ପ୍ରାପ୍ତି ପାଇଁ ଭଗବାନ ଶିବଙ୍କ ଆରାଧନା କରିବେ, ତ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ନମ୍ବର 2, କର୍କଟ ରାଶି। ଜ୍ୟୋତିଷ ଅନୁସାରେ କର୍କଟ ରାଶିର ଲୋକମାନଙ୍କ ପାଇଁ ଶ୍ରାବଣର ଏହି ମାସ ବହୁତ ହି ଶୁଭ ଆଉ ଖୁସିରେ ଭରି ରହିବ। ଏହି ରାଶିର ଲୋକମାନେ ଏହି ମାସରେ ଭଗବାନ ଭୋଳାନାଥଙ୍କ ଭକ୍ତିରେ ବ୍ୟସ୍ତ ରହିବେ। ପାର୍ଟନର ସହିତ ଆପଣଙ୍କ ସମ୍ପର୍କ ଆଗ ଅପେକ୍ଷା ଅଧିକ ଷ୍ଟ୍ରଙ୍ଗ ରହିବ। ଏହି ମାସରେ ଆପଣ ବାହାରକୁ ବି ଯାଇପାରନ୍ତି। ଚାକିରି ଓ ବିଜନେସ କରୁଥିବା ଲୋକଙ୍କୁ ଧନ ଲାଭ ହୋଇପାରେ। ସବୁ ମିଶି ଏହି ମାସ ଆପଣଙ୍କ ପାଇଁ ଶୁଭ ରହିବ। ନମ୍ବର 3, କନ୍ୟା ରାଶି। ଜ୍ୟୋତିଷ ଅନୁସାରେ କନ୍ୟା ରାଶି ପାଇଁ ଏହି ମାସ ଆପଣଙ୍କ ପାଇଁ ଖୁସି ନେଇ ଆସୁଛି। ଏବେ ପର୍ଯ୍ୟନ୍ତ ଆପଣଙ୍କ ଯେଉଁ କାମରେ ବାଧା ଆସୁଥିଲା, ସେସବୁ ଭଗବାନଙ୍କ କୃପାରୁ ଦୂର ହୋଇଯିବ ଆଉ ଆପଣଙ୍କ ବିଗାଡ଼ିବା କାମ ବି ବନିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ଅଛି। ଘର ପରିବାରର ସଦସ୍ୟଙ୍କ ସହଯୋଗ ମିଳିବ। ନମ୍ବର 4, କୁମ୍ଭ ରାଶି। 19 ବର୍ଷ ପରେ ଶ୍ରାବଣରେ ବନୁଥିବା ଏହି ମହାସଂଯୋଗର କାରଣରୁ କୁମ୍ଭ ରାଶିର ଲୋକମାନଙ୍କ ଜୀବନ ଖୁସିରେ ଭରିଯିବ। ଏହି ମାସରେ ଆପଣଙ୍କ ସବୁ କାମ ହେବ। ଆପଣଙ୍କୁ କୌଣସି ଖୁସି ଖବର ମିଳିପାରେ। ଜୀବନ ସାଥୀ ସହିତ ସମ୍ପର୍କରେ ମଧୁରତା ଆସିପାରେ ଆଉ ଆପଣଙ୍କୁ ହଠାତ୍ ଧନ ଲାଭ ହୋଇପାରେ। ଶ୍ରାବଣ ମାସରେ ଆପଣ ଭଗବାନ ଶିବଙ୍କ ପୂଜା କରନ୍ତୁ, ଶୁଭ ଫଳ ମିଳିବ। ନମ୍ବର 5, ମକର ରାଶି। ମକର ରାଶିର ଲୋକମାନଙ୍କ ପାଇଁ ଶ୍ରାବଣ ମାସ ଅନୁକୂଳ ଫଳ ଦେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଭଲ କାମ ଯୋଗୁଁ ଆପଣଙ୍କୁ ପ୍ରଶଂସା ମିଳିବ ଆଉ ତା ସହିତ କେତେ ଖୁସି ଖବର ବି ମିଳିବ। ଏହି ସମୟରେ ଆପଣଙ୍କୁ ଭାଗ୍ୟର ସାଥୀ ଖୁବ ମିଳିବ। ଏହି ମାସରେ ଶିବଙ୍କ କୃପା ଆପଣଙ୍କ ଉପରେ ରହିବ, ଯାହାର କାରଣରୁ ଆପଣଙ୍କୁ ଧନ ଲାଭ ହେବ। ନମ୍ବର 6, ମୀନ ରାଶି। ମୀନ ରାଶିର ଲୋକମାନଙ୍କ ପାଇଁ ବି ଶ୍ରାବଣ ମାସ ଶୁଭ ରହିବ। ଆପଣଙ୍କ ଘର ପରିବାରରେ ଖୁସିର ମାହୋଲ ବନି ରହିବ। ଆପଣଙ୍କୁ ସମାଜରେ ମାନ ସମ୍ମାନର ବୃଦ୍ଧି ହେବ। ଏହି ବର୍ଷ ଭୋଳନାଥଙ୍କ କୃପା ଆପଣଙ୍କ ଉପରେ ରହିବ, ଯାହାର କାରଣରୁ ଆପଣଙ୍କୁ ସବୁ କାମରେ ସଫଳତା ମିଳିବ। ଆପଣଙ୍କୁ ହଠାତ୍ ଧନ ଲାଭ ବି ହୋଇପାରେ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ 6ଟି ରାଶି ଯେଉଁମାନଙ୍କ ଉପରେ ଭୋଳାନାଥଙ୍କ କୃପା ଦୃଷ୍ଟି ବନୁଛି। ଯଦି ଫ୍ରେଣ୍ଡସ୍ ଆପଣଙ୍କ ରାଶି ବି ଏହି ମଧ୍ୟରେ ଅଛି, ତାହେଲେ କମେଣ୍ଟ ବକ୍ସରେ ଜୟ ଭୋଳାନାଥ ନିଶ୍ଚୟ ଲେଖନ୍ତୁ।